ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ବହୁତ ଦିନ ହେଲା ଚୁଡ଼ି ପିନ୍ଧିନି। ଆଜି ଯାଉଛି ଗୋଟେ ନୂଆ ଚୁଡ଼ି ପିନ୍ଧି ନେବି। ବହୁତ ଲୋକ ପାଟି କଲେଣି, ତୁ କାହିଁକି ଚୁଡ଼ି ପିନ୍ଧୁନୁ, କାହିଁକି ଚୁଡ଼ି ପିନ୍ଧୁନୁ? ମୁଁ ଚୁଡ଼ି କଣ୍ଟିନ୍ୟୁ ପିନ୍ଧେ। ଏବେ ଟିକେ ଦେହଟା ଖରାପ ସକାଶେ ମୁଁ ଚୁଡ଼ି ପିନ୍ଧିନଥିଲି ବହୁତ ଦିନ ହେଲା। ଏଇ 15 ଦିନ ଖଣ୍ଡେ ହେବ ବୋଧେ ପିନ୍ଧିନି। ସମସ୍ତେ ପାଟି କଲେଣି, ତୁ ଚୁଡ଼ି ପିନ୍ଧେ, ଚୁଡ଼ି ପିନ୍ଧେ। ସେଥିପାଇଁ ଯାଉଛି ଚୁଡ଼ି ପିନ୍ଧିବି, ଟିକେ ନେଲ୍ ପାଲିସ୍ ବି ଲଗେଇବି। ନେଲ୍ ପାଲିସ୍ ବି ଛାଡ଼ି ଯାଇଛି। ଚୁଡ଼ି ପିନ୍ଧି ନେବି, ନେଲ୍ ପାଲିସ୍ ଲଗେଇ ନେବି। ଏଇ ଦୁଇଟା ଚୁଡ଼ିରୁ ଭାବୁଛି କେଉଁଟା ପିନ୍ଧିବି ବୋଲି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଏ ଦୁଇଟାଙ୍କ ଚୁଡ଼ି ନା ମୋ 2 ବର୍ଷ ରଜର। ମୁଁ ଆଣେ, ସେମିତି ରଜ ଟିକେ ପିନ୍ଧିଦିଏ, ତାପରେ ସେମିତି ହିଁ ଚୁଡ଼ି ଥୁଆ ହୁଏ। ଭାବିଛି ଏଇ ଚୁଡ଼ିଟା ପିନ୍ଧିବି ବୋଲି। ଦେଖନ୍ତୁ, ମୁଁ ଚୁଡ଼ି ବି ପିନ୍ଧି ନେଇଛି, ନେଲ୍ ପାଲିସ୍ ବି ଲଗେଇ ନେଇଛି, ଚୁଡ଼ି ବି ପିନ୍ଧି ନେଇଛି। ସକାଳୁ ସକାଳୁ ଆଜି ଅଟା ଚକୁଳି ବନେଇବା। ସେଥିପାଇଁ ମୁଁ ଅଟା ନେଇଯାଇଛି, ତା ଦେହରେ ଚିନି ଲୁଣ ବି ପକାଇ ଦେଇଛି। କିଛି ପାଣି ଦେଇକି ତାକୁ ଗୋଳେଇ ଦେବା। ଅଟା ଏବେ ମୋର ଗୋଳେଇବା ସରିଯାଇଛି। ଏମିତି ଗୋଳେଇ ଦେଇଛି। ମୁଁ ଏବେ ତାୱା ବସେଇ ନେଇଛି, ତେଲ ପକାଇ ନେଇଛି। ତାପରେ ଏବେ ଅଟା ଚକୁଳି ବନେଇ ନେବା। ଆପଣମାନେ ଭାବୁଥିବେ, ସକାଳୁ ସକାଳୁ ଅଟା ଚକୁଳି କିଏ ଖାଇବେ? ଅଟା ବାପା ବୋଉ ବିଲକୁ ଅଲରେଡ଼ି ପଳେଇଲେଣି। ଖାଲି ଚା ପିଇକି ମୁଁ ଅଟା ଚକୁଳି ବନେଇକି ଭାବୁଛି ବାପା ଆସିବେ ଆସିବେ, ନହେଲେ ମୁଁ ନେଇକି ଯିବି। ତ ଏବେ ମୁଁ ଏମିତି ବନେଇ ନେଇଛି। ଏବେ କ୍ଷୀର ଚା ହେବ।
ତମେ ପିଇବନି? ସେମାନେ ନେବେ ତ।
ବନିଗଲା 2 ମିନିଟରେ ଗରମ ଗରମ ଅଟା ଚକୁଳି। ମୁଁ ଏବେ ଚାଲିଲି ବାପା ବୋଉଙ୍କ ପାଇଁ ଖାଇବା ନେଇକି। ବାପା ଆସିନାହାନ୍ତି, ମୁଁ ଯାଉଛି ଦେଇ ଦେଇ ଆସିବି। ଆସନ୍ତୁ ଯିବା। ଦେଖନ୍ତୁ, ମୁଁ ଏବେ ଚାଲିଛି, କିନ୍ତୁ ବାପା ବୋଉ ପୁରା ଦୂରରେ ଅଛନ୍ତି, ଦେଖାଯାଉନାହାନ୍ତି। ଖରା ତ ବହୁତ ଜୋରସେ ହେଉଛି, ଏତେ ବାଟ କେମିତି ଯିବି ଭାବୁଛି। ଏରା ସବୁ ତଳି ପଡ଼ିଛି, ଆମର ନୁହଁ, ଅନ୍ୟ ଲୋକଙ୍କର, କିନ୍ତୁ ତଳି ପଡ଼ିଛି। ଦେଖନ୍ତୁ କେତେ ତଳି। କିନ୍ତୁ ଦେଖ, ବର୍ଷାଟା ଲାଗି ରହିଲା ନା, ଏବେ ବର୍ଷା ପୁରା ଛାଡ଼ି ଯାଇଛି, ପୁରା ସବୁ କିଛି ଶୁଖିଲା ପଡ଼ିଛି। ନାଳରେ ତ ଏବେ ପାଣି ଆସିଲାଣି, ନାଳ ପାଣିଟା ମଡ଼ା ହେଲେ ଯାଇ କାମ ଷ୍ଟାର୍ଟ ହେବ। ରାସ୍ତା ଦେଖନ୍ତୁ କେତେ ସରୁ, ଆ ଦେହରେ ଦେଖିକି ଯିବା ପାଇଁ ପଡ଼ିବ, ନହେଲେ କେଉଁଠି ହାମୁଡ଼େଇକି ପଡ଼ିଥିବ ତା ଠିକ୍ ନାହିଁ। ଦେଖନ୍ତୁ, ରୁଆ ସରିଯାଇଛି। ଦେଖନ୍ତୁ, ବର୍ଷା ଯେଉଁ ଲାଗି ରହିଲା ନା, ସେଇ ପାଣିରେ କିଛିଟା ଲୋକ ରୋଇ ସାରିଲେଣି, ଆଉ କିଛିଟା ଶୁଖିଲା ପଡ଼ିଛି ବିଲ। ପାଣି ଆସିଲେ ଯାଇକି ରୁଆ ପୋତା ହେବ। ଏରା ସବୁ ରୁଆ ସରିଯାଇଛି। ବାପା ବୋଉ ଦେଖାଗଲେଣି ଟିକେ ଟିକେ। ସେଇ ଯେଉଁ ଦୁଇ ଜଣ ଦେଖାଯାଉଛନ୍ତି, ସେଇ ଦୁଇ ଜଣ ଅଛନ୍ତି ବାପା ବୋଉ। ହେଉଛି ଆମ ବିଲ ରୁଆ ସରିଯାଇଛି, ଅଳ୍ପ ଅଛି। ଆଉ ଯାଇଥାନ୍ତ ଘରକୁ। ବାପା ବୋଉ ଏଇଠିକି ଆସିବ, ସେଇଠିକି ନେବି। ଏଇଠିକି ଆସିଲା ବେଳେ କାଦୁଅ ହେଇଛି।
ଚାଲନ୍ତୁ ଯିବା, ବୋଉ କୋଉଠି ଛୁନଛୁନିଆ ଶାଗ ଦେଖିଛି, ତୋଳିବା। ଏଇରା ଗୋଟା ଗୋଟା ଯେଉଁ ହେଇଛି ସେଇଆକୁ ତୋଳିବା। ଆଁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଶାଗ ହେଇଛି। ଏଇଠି ଟିକେ ଘାସ ନାହିଁ। ଛୁନଛୁନିଆ ଶାଗ ଇଏ। ସେଠି ଘାସରେ ତୋଳୁଛି। ଏଇଠିକି ବୋଉ ପଳେଇ ଆସୁନ। ମୁଁ ଏବେ ଯାଉଛି ଘରକୁ। ବାପା ବୋଉ ଜଳଖିଆ ଖାଇଦେଲେ, ଆମର ଶାଗ ତୋଳା ବି ସରିଗଲା। ଘରକୁ ଗଲା ପରେ ଶାଗ ଆପଣମାନଙ୍କୁ ଦେଖେଇବି। ଦେଖ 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 ଦେଖ, ଦେଖୁନ ଆଇତରେ କ'ଣ ଆଇଛି, କଙ୍କଡ଼ା। ଦେଖନ୍ତୁ, ମୁଁ ଯେଉଁ ଛୁନଛୁନିଆ ଶାଗ ଆଣିଥିଲି ନା, ତାକୁ ଭାଜିବା ପାଇଁ ନେଇଯାଇଛି, କାଟିକି ଧୋଇ ନେଇଯାଇଛି ପିଆଜ ରସୁଣ। ଯାଉଛି ଏବେ, ଚୁଲି ତ ଲଗା ହେଇଯାଇଛି, ଭାଜି ନେବା ଗରମ ଗରମ ଛୁନଛୁନିଆ। ତାକୁ ନେଇକି ଆପଣଙ୍କ ମତ କ'ଣ ଅଛି ଭାଉଜ?
ମୁଁ 10ଟା ବେଳକୁ ତ ମୋର ରୋଷେଇ ଫୋଷେଇ ସବୁ ସରିଯାଇଥିବ। ମୁଁ ଆଉ ଖରାକୁ ଟୋଟାଲି ବାହାରିବି, ଥଣ୍ଡା ଖାଇବନି ବୋଲି ମୁଁ ଏତିକି ଯାତ୍ରା, ନହେଲେ ମୁଁ ଦିନ ବେଳେ ରାନ୍ଧିକି ସକାଳୁ ରଖିଦେଇଥାନ୍ତି, ଥୋଇ ଦେଇଥାନ୍ତି।
ଆମ ଖିଆ ହବ ମିନିମମ୍ଟା 3ଟା 4ଟା।
3ଟା ହେଲେ ବି ମୁଁ ପଛେ ତରକାରୀ କରି ଆଣିକି କଡ଼େଇକି ଥୋଇଦେବି ଲାଷ୍ଟରେ, କିନ୍ତୁ ମୁଁ ବାହାରି ପାରିବିନି। ମୁଁ ଧୋଇ ହେଲେ ଏତେ ଗରମରେ।
ପିଆଜ ମୁଁ ପକେଇ ନେଇଛି, ତାପରେ ତା ଦେହରେ ରସୁଣ ପକେଇଦେବା। ଏବେ ତ ଆପଣ ଦେଖିଲେ ମୁଁ ଆଜି ଏତିକି ଶାଗ ଆଣିଛି। ଆଗକୁ ଦେଖିବେ ଆମ ଏପଟେ କେତେ ଛୁନଛୁନିଆ ଶାଗ, ମାନେ ଆମେ ଖାଇପାରିବୁନୁ। ଆଣିବୁ ଏତେ ଲେଖା ତୋଳିକି, ଅଧା ଖାଇବୁ ଆଉ ଅଧା ଫୋପାଡ଼ିବୁ। ବହୁତ ସାରା ହେବ ଆଉ 15 ଦିନ ଖଣ୍ଡେ ଗଲେ। ଶାଗ ଏବେ ପକେଇ ସାରିକି ତା ଦେହରେ ଲୁଣ ପକେଇ ଦେଇଛି। ତାପରେ ଆମେ ଆକୁ ଭାଜି ନେବା। ଯେଉଁମାନଙ୍କୁ ଛୁନଛୁନିଆ ଶାଗ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ତ ଆପଣମାନଙ୍କୁ ଦେଇପାରିବିନି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଖାଇନେବି ଟିକେ। ମୋତେ ଏବେ ଶାଗ ଭଜା ଚାଲିଛି। ଯେଉଁମାନଙ୍କୁ ଛୁନଛୁନିଆ ଶାଗ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଜଣେଇଲେ ମୁଁ ତ ଆପଣମାନଙ୍କୁ ଦେଇପାରିବିନି ନେଇକି, ମୁଁ ଖାଇନେବି ଆପଣମାନଙ୍କ। ମୋତେ ତ ବହୁତ ପସନ୍ଦ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଗରମ ଗରମ ଛୁନଛୁନିଆ ଶାଗ ଭଜା। କେମିତି ଲାଗୁଛି ନିହାତି ଜଣେଇବେ। ମୁଁ ଯାଉଛି ଆଗ ଟିକେ ଶାଗ ଭଜା ଚାଖି ନେବି। ଗରମ ଗରମ ଶାଗ ଭଜାଟା ଭଲ ଲାଗେ ନା ସମସ୍ତଙ୍କୁ? ମୋତେ ବି ଭଲ ଲାଗେ, ଥଣ୍ଡା ହେଲେ ଭଲ ଲାଗେନି। ସେଥିପାଇଁ ମୁଁ ଆଗ ଟିକେ ଖାଇନେବି। ଦେଖନ୍ତୁ ସାଙ୍ଗମାନେ, ବର୍ଷା କେତେ ଜୋରସେ ଆସିଲାଣି। ବୋଉ ଆମର ଆଉଛି କ'ଣ କୁଣ୍ଡ ଧରିକି, ଗୁହାଳ ପୋଛିବ ବୋଧେ। ମୁଁ ଆଜି ଗୁହାଳ ପୋଛିନି, ଗାଧେଇ ପଡ଼ିଛି। ବୋଉ, ଗାଈ ନେଇ ଆଇଲୁଣୁ?
ଆଉ କେତେ ଦିନ ଲାଗିବ?
8 ଦିନ।
ବୋଉ, କଣ କରୁଛ?
ବାପାର ଭିଡ଼ିଓ କରୁଛି।
ଭାଙ୍ଗିନି, ଭାଙ୍ଗିନି, ଭାଙ୍ଗିନି ବା।
ବାପାର ଭିଡ଼ିଓ କରୁଛି।
କି ଭିଡ଼ିଓ କରୁଛ?
ଏଇ ରୁଆପୋତା କେତେ ବାଟ ଗଲା, କଣ କଲା ଆଉ। ଆଉ 8 ଦିନ ଲାଗିବ। ଆଉ ରୁଆପୋତା ସରିଲେ କଣ କରିବ?